ଟିକେ ନାଁ ଟିକେ କହିଲେ।
ମିଟୁ ମହାପାତ୍ର, ବେଢ଼ ସାନ ମାଧପୁର।
ଆଉ କଣ କହିବେ କଣ?
5ଟା ବେଳକୁ ଗାଈ ଜନ୍ମ ହେଇପାରିଲାନି। ଡକ୍ଟର ଡକେଇଲୁ, ତାକୁ ଇଞ୍ଜେକ୍ସନ୍ ଦେଇକି ତାକୁ ଭିଡ଼ି କାଢ଼ା ହେଲା। ତାପରେ ଏମିତି ତ ହେଇଛି ଆଜ୍ଞା।
କଣ ହେଇଛି, କେମିତି କଣ ଦେଖିଲେ?
ଏଇ ମୁହଁ, ଦାନ୍ତ ସବୁ ନାହିଁ, ନାକ ଏସବୁ ନାହିଁ, ଏମିତି ହେଇକିରି ଅଛି ଆଉ।
ଡକ୍ଟର କଣ କହିଲେ?
ଡକ୍ଟର କହିଲେ ଯଦି କ୍ଷୀର ଖାଇଲା ତ ବଞ୍ଚିଲା, ନହେଲେ ଇଏ ମରିଯିବ, କାରଣ ଆଖି ଦଉନି, ନାକ ନାହିଁ, ଆଉ ପାଟି ବାଟେ ଯାହା ପବନ ଯାଉଛି। ଡକ୍ଟର ଏମିତି କହିଲେ।
ସେ କେମିତି କଣ ବଞ୍ଚୁଛି?
ଆଜ୍ଞା, ମୁଁ ଏବେ କ୍ଷୀର ଦୁଇଁକିରି ଦେଇଥିଲି, ଆଉ ଏବେ ଦେବି, କ'ଣ ହେଉଛି ଆଉ ଦେଖ ଆଗକୁ ଆଉ।
ଯେତେବେଳେ ଦେଖିଲେ ଗୋଟେ ଗାଈ ଯୋଉ ଜନ୍ମ ଦେଲା, ଯୋଉ ଡକ୍ଟର ବାହାର କଲେ, ଦେଖିଲେ କେମିତି ଲାଗିଲା? ଯେ ଗୋଟେ ଅଲଗା ପ୍ରକାର
ହଁ, ସେ ଯେତେବେଳେ କାଢ଼ିଲି ସେ ପେଟରୁ ଅଲଗା ପ୍ରକାର ବାହାରିଲା। ଡକ୍ଟର ବି ଡରିଗଲେ, ଡରିକି ତାଙ୍କେ ବି ଭିଡ଼ିଓ କ୍ୟାମେରା କରି ନେଲେ। ତାପରେ ଏମିତି ହେଇକି ଅଛି ଆଜ୍ଞା।
କହିବା ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଗୋଟେ ଦେଖିବାକୁ ମିଳିଲା।
ହଁ ଆଜ୍ଞା, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଗୋଟେ ଦେଖିବାକୁ ମିଳିଲା। ମୋ ଜୀବନରେ ବି ମୁଁ ଦେଖିନି, କେତେ ଗାଈ ଗୋରୁ ରଖିଥିଲି, ଆଉ ଏଥର ଏମିତି ହେଇଛି ଆଉ।